ବାଟରୁ କିଣିଲି ହାଟ ସଉଦା, ଏଇତ ସମୟର ଖେଳ। ସହରର ଅଗ୍ରଣୀ ନାଟ୍ୟାନୁଷ୍ଠାନ ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ଦୁଇଟି ନାଟକ ଛେଣ୍ଡ ଭିଏସ୍ଏସ୍ ମାର୍କେଟଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରତାପ କିଶୋର ବିଶ୍ୱାଳଙ୍କ ସଭାପତିତ୍ୱରେ ଏବଂ ସମ୍ପାଦକ ଅଜିତ କୁମାର ସେନାପତିଙ୍କ ଆବାହକତ୍ୱରେ ଆୟୋଜିତ ଏହି ନାଟକ ଦ୍ୱୟରେ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ଦିଲୀପ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ମହାପାତ୍ର, ଗଙ୍ଗାଧର ଜେନା, ସିନେ ଅଭିନେତା ପ୍ରଶାନ୍ତ ପତି, ରଞ୍ଜିତ ପ୍ରଧାନ, ସାମ୍ବାଦିକ ବିରଞ୍ଚି ନାରାୟଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ନାଟକ ଦ୍ୱୟକୁ ଉପଭୋଗ କରିବା ସହ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ବାଟରୁ କିଣିଲି ହାଟ ସଉଦା ନାଟକକୁ ନାଟ୍ୟକାର ମଳୟ ରାଉତ ରଚନା କରିଥିବା ବେଳେ ଏଇତ ସମୟର ଖେଳକୁ ନାଟ୍ୟକାର ଅଜିତ କୁମାର ସେନାପତି ରଚନା କରିଥିଲେ। ଉଭୟ ନାଟକକୁ ନାଟ୍ୟ ନିର୍ଦ୍ଦେଶକ ସୁରେନ୍ଦ୍ର ପାଢ଼ୀ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୁବାସ ରାଉତ। ନାଟକ ଦ୍ୱୟରେ ସର୍ବଶ୍ରୀ ଭରତ, ବାପି, ପପୁ, ଚଗ, ସୂର୍ଯ୍ୟ, ଗଙ୍ଗା, ପପୁ ଶର୍ମା, ବୁବୁନ, ପୀତାମ୍ବର, ଅଜିତ, ଧନ, ନରୀ, ଶୁଭେନ୍ଦୁ ବାବୁ, ମାମା, ଲିଜା, ରୋଜାଲିନ, ଅମ୍ବିକା ଏବଂ ଶ୍ରୀମା ପ୍ରମୁଖ ଅଭିନୟ କରିଥିଲେ। ଏହି ନାଟକ ଦ୍ୱୟକୁ ବହୁ ଦର୍ଶକ ଉପଭୋଗ କରିଥିବା ବେଳେ ପରିଷଦର ସଭାପତି ଶ୍ରୀ ବିଶ୍ୱାଳ ଏବଂ ସମ୍ପାଦକ ଶ୍ରୀ ସେନାପତି ଆଗାମୀ ଦିନରେ ନାଟକ ସଂସ୍କୃତି ପ୍ରତି ପ୍ରତିବଦ୍ଧତା ରଖି କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ। Subash Kumar Gupta, AMA TV network.
Members ଯେଉଁ ସାହସର ସହିତ ଏ ଯାତ୍ରା କରୁଛନ୍ତି, ମୁଁ ଧନ୍ୟବାଦ। ଏଭଳି ଏକ ଯାତ୍ରା ଛେଣ୍ଡ କଲୋନୀରେ କରିବା ବହୁତ କଷ୍ଟସାଧ୍ୟ କଥା। ତଥାପି ବହୁତ କମ୍ ଅର୍ଥରେ ଆପଣମାନଙ୍କୁ ମନୋରଞ୍ଜନ ଦେଉଛନ୍ତି। ମୁଁ ଗୋଟେ ଛେଣ୍ଡ ବିଷୟରେ ଟିକେ କହିବାକୁ ଚାହୁଁଛି। ଛେଣ୍ଡ ଯେତେବେଳେ ବହୁତ ଛୋଟ ଥିଲା।